ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡିର 52 ଜଣିଆ ପ୍ରଚାର ଟିମ୍ ବଡ଼ ଧରଣର ଲଢ଼େଇର ସଂକେତ। ଉପନିର୍ବାଚନ ପାଇଁ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ଓ ପୂର୍ବତନ ବିଧାୟକଙ୍କୁ ନେଇ ଏକ ପ୍ରଭାବଶାଳୀ 52 ଜଣିଆ ଟିମ୍କୁ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ନୂଆପଡ଼ା, କୋମନା ଓ ଦୁଇ ଏନ୍ଏସି ଯଥା ନୂଆପଡ଼ା ଏନ୍ଏସି, ଖରିଆର ରୋଡ ଏନ୍ଏସିରେ ପ୍ରଚାର ପାଇଁ ନେତାଙ୍କୁ ନିୟୋଜିତ କରାଯାଇଛି। ଟିମ୍ରେ ନିରଞ୍ଜନ ପୂଜାରୀ, ଅରୁଣ ସାହୁ, ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ପ୍ରକାଶ ଦାସ ଓ ପ୍ରତାପ ଦେବଙ୍କ ଭଳି ବରିଷ୍ଠ ନେତା ଅଛନ୍ତି। ଦୀପାଳି ଦାସ, ସୌଭିକ ବିଶ୍ୱାଳ ଓ ଦେବୀ ତ୍ରିପାଠୀଙ୍କ ଭଳି ଯୁବ ନେତା ଏହି ପ୍ରଚାର ଟିମ୍ରେ ସାମିଲ ଅଛନ୍ତି। ଏହି ନେତାଙ୍କ ମଧ୍ୟରୁ ଅନେକ ପୂର୍ବରୁ ହୋଇଥିବା ଉପନିର୍ବାଚନରେ ବିଜେଡିର ସଫଳ ଅଭିଯାନର ଅଂଶ ଥିଲେ। 2019ରୁ 2024 ମଧ୍ୟରେ ଅନୁଷ୍ଠିତ 8ଟି ଲଢ଼େଇ ମଧ୍ୟରୁ 7ଟିରେ ବିଜେଡି ବିଜୟୀ ହୋଇଥିଲା। 2024ରେ କ୍ଷମତା ହରାଇବା ପରେ ନୂଆପଡ଼ା ଉପନିର୍ବାଚନ ବିଜେଡି ପାଇଁ ପ୍ରଥମ ବଡ଼ ରାଜନୈତିକ ପରୀକ୍ଷା ହେବାକୁ ଯାଉଛି। ନୂଆପଡ଼ା ବ୍ଲକ ପାଇଁ 18 ଜଣ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ନୂଆପଡ଼ା ଏନ୍ଏସି ପାଇଁ 8, ଖରିଆର ରୋଡ ଏନ୍ଏସି ପାଇଁ 8 ନେତାଙ୍କୁ ଦାୟିତ୍ୱ ମିଳିଛି। ସେଭଳି କୋମନା ବ୍ଲକ ପାଇଁ 18 ଜଣ ନେତାଙ୍କୁ ଦାୟିତ୍ୱ ମିଳିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ଆସନ୍ତା 20 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରହିଛି। ନଭେମ୍ବର 11ରେ ନିର୍ବାଚନ ଓ 14ରେ ଗଣତି ସହିତ ଫଳାଫଳ ପ୍ରକାଶ ପାଇବ। ଅଧିକ ସୂଚନା ପାଇଁ ବର୍ତ୍ତମାନ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ପ୍ରୀତିକାନ୍ତ, ଇଏ 52 ଜଣିଆ ପ୍ରଚାର ଟିମ୍ ନୂଆପଡ଼ା ଉପନିର୍ବାଚନ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ। ଇଏ ସଂକେତ ଆମେ କହିପାରିବା ଯେ ବଡ଼ ଧରଣର ଲଢ଼େଇ ଲଢ଼ିବାକୁ ପ୍ରସ୍ତୁତ ବିଜୁ ଜନତା ଦଳ? ପ୍ରୀତିକାନ୍ତ।
ସୁନୀତା, ଦେଖନ୍ତୁ, ଇଏ ବଡ ସଂକେତ ମିଳୁଛି ଯେ ନୂଆପଡ଼ା ଉପନିର୍ବାଚନକୁ ସେଠି ଜୋରଦାର ଢଙ୍ଗରେ ଲଢେଇ କରିବା ପାଇଁ ବିଜେଡି ପୁରାପୁରି ପ୍ରସ୍ତୁତ। ଗତକାଲି ବିଜେଡି ସଭାପତି ଯୋଉ 52 ଜଣିଆ ନୂଆପଡ଼ା ପାଇଁ ଯୋଉ ଟିମ୍ ମୁତୟନ କରିଛନ୍ତି, ଏଥିରୁ ଏ ସ୍ପଷ୍ଟ ସଂକେତ ବାରି ପଡୁଛି। କାରଣ 2024 ନିର୍ବାଚନ ପରେ ଇଏ ଉପନିର୍ବାଚନ ବିଜୁ ଜନତା ଦଳ ପାଇଁ ଗୋଟେ ସମ୍ମାନର ପ୍ରଶ୍ନ। ତେଣୁ ସେ ଦୃଷ୍ଟିରୁ କୋଉ ବ୍ଲକରେ, କାରଣ ଏଇ ଯୋଉ କୋମନା ବ୍ଲକରେ 18 ଜଣ ଅଧିକ, 18 ଜଣ ନେତା ନିଯୁକ୍ତି ହେବେ। ସେଇଭଳି ନୂଆପଡ଼ା ବ୍ଲକରେ 18 ଜଣ ନେତାଙ୍କୁ ଦାୟିତ୍ୱ ଦିଆହେଇଛି। ତାପରେ ନୂଆପଡ଼ା ଏନ୍ଏସି ରେ 8 ଜଣ ଆଉ ଖରିଆର ରୋଡ ଏନ୍ଏସି ରେ 8 ଜଣ ନେତାଙ୍କୁ ବରିଷ୍ଠ। ଏଇ ବରିଷ୍ଠ ନେତାଙ୍କ ଭିତରେ ପୂର୍ବତନ ମନ୍ତ୍ରୀ ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି, ଏବେକାର ବିଧାୟକ ଅଛନ୍ତି, ଇଏ ସବୁ ଏଇ ଯୋଉ ଟିମରେ ଅଛନ୍ତି। ତା ସହିତ ଆପଣ ଯଦି ଦେଖିବେ ଯେ 2019ରୁ 2024 ଭିତରେ ଯୋଉ 8ଟି ଉପନିର୍ବାଚନ ହେଇଥିଲା, ଆଉ ସେ ଉପନିର୍ବାଚନ ବେଳେ ଯୋଉମାନେ ସବୁ ଦାୟିତ୍ୱରେ ବିଜୁ ଜନତା ଦଳର ନେତା ଥିଲେ, ପ୍ରାୟତଃ ସବୁ ସେଇ ନେତାମାନେ ଏବେ ଦାୟିତ୍ୱରେ ଅଛନ୍ତି, ଦାୟିତ୍ୱ ଦିଆଯାଇଛି। ତା ସହିତ ଯେମିତି ନିରଞ୍ଜନ ପୂଜାରୀଙ୍କ କଥା କୁହନ୍ତୁ, ଅରୁଣ ସାହୁ, ପ୍ରତାପ ଜେନା, କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ, ଏମାନେ ସମସ୍ତେ ଏ ଟିମରେ ସବୁ ଅଛନ୍ତି। ଆଉ ତା ସହିତ ଯୋଉ ଯୁବ ଚେହେରା ଯେମିତି ଦୀପାଳି ଦାସ କଥା କୁହନ୍ତୁ, ସୌଭିକ ବିଶ୍ୱାଳ, ଦେବୀ ତ୍ରିପାଠୀ, ସେମାନେ ମଧ୍ୟ ଏଇ ନବୀନ ବାବୁ ଗତକାଲି ଯୋଉ 52 ଜଣିଆ ଟିମ୍ ଗଠନ କରିଛନ୍ତି ସେଥିରେ ଅଛନ୍ତି। ତେଣୁ ନୂଆପଡ଼ା ବାଇ ଇଲେକ୍ସନକୁ ଯୋଉ ବିଜୁ ଜନତା ଦଳର ଯୋଉ ରହିଛି ପ୍ରଭାବ ପତିଆରା ରହିଛି ପଶ୍ଚିମ ଓଡିଶାରେ, ଆଉ ବିଶେଷ କରିକି ନୂଆପଡାରେ 2024 ନିର୍ବାଚନରେ ଏକ ନମ୍ବର ଦଳ
ଯେମିତି ଆପଣ କହିଲେ ଯୋଉ ପ୍ରଭାବ ପ୍ରତିଆରା ରହିଛି ତାକୁ ପୁଣି ପ୍ରମାଣ କରିବାକୁ ଇଏ ଯେଭଳି ଭାବରେ ବିଜୁ ଜନତା ଦଳ ପ୍ରସ୍ତୁତ ହେଉଛି ଏବଂ କ୍ଷମତା ହରାଇବା ପରେ 2024ରେ ନୂଆପଡ଼ା ଉପନିର୍ବାଚନ ବିଜେଡି ପାଇଁ ମଧ୍ୟ ବଡ଼ ପ୍ରଥମ ରାଜନୈତିକ ପରୀକ୍ଷା। ତେଣୁ ସବୁ ପ୍ରକାର ପ୍ରସ୍ତୁତି ରଣନୀତି ପ୍ରସ୍ତୁତ କରାଯାଇଛି ଦଳ ପକ୍ଷରୁ ଏବଂ ବଡ଼ ଧରଣର ଲଢ଼େଇ ହେବ। 52 ଜଣିଆ ପ୍ରଚାର ଟିମ୍ ମଇଦାନକୁ ଓହ୍ଲାଇବେ। ଧନ୍ୟବାଦ ଆପଣଙ୍କୁ। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ ଥିଲେ, ଅଧିକ ସୂଚନା ଦେଉଥିଲେ।